ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ହରିଡ଼ାପଦର ପଞ୍ଚାୟତରେ ଧୋବାଡ଼ି ଗ୍ରାମରେ ଏକ ଅଭିନବ ପ୍ରତିବାଦ ଦେଖାଦେଇଛି। ବହୁତ ଦିନ ହେଲା ପିଇବା ପାଣି ସମସ୍ୟା ସମାଧାନ ନ ହେବାରୁ ଗ୍ରାମରେ ବଣ୍ଟା ଯାଇଛି କ୍ଷୀର। ଧୋବାଡ଼ି ଗ୍ରାମରେ ଏଭଳି ପ୍ରତିବାଦ ଦେଖିବାକୁ ମିଳିଥିବା ବେଳେ ଏଥର ପ୍ରଶାସନ କିମ୍ବା ସରକାରୀ ନେତା ସେମାନଙ୍କ ସମସ୍ୟା ପ୍ରତି ଧ୍ୟାନ ଦେବେ ବୋଲି ଗ୍ରାମବାସୀ ଆଶାବାଦୀ ହୋଇଛନ୍ତି। ପିଇବା ପାଣି ମିଳୁନି ତ କ୍ଷୀର ଦିଅ। ଗ୍ରାମବାସୀଙ୍କ ପାଇଁ ପାଣି ଟୋପାଏ ଏବେ ଅମୂଲ୍ୟ ମୂଲ ହୋଇଥିବା ବେଳେ ଗ୍ରାମବାସୀଙ୍କୁ କ୍ଷୀର ପ୍ୟାକେଟ ବାଣ୍ଟି ପ୍ରଶାସନର ଏତାଦୃଶ ଅବହେଳାର ପ୍ରତିବାଦ କରାଯାଇଛି।
ହଁ, ମୋ ନାଁ ହେଉଛି ଆଜ୍ଞା ଭାସ୍କର ସେଠୀ। ଗ୍ରାମ ହେଉଛି ଧୋବାଡ଼ି ଆଉ ପଞ୍ଚାୟତ ହେଉଛି ହରଡ଼ାପଦର, ବ୍ଲକ ଆସ୍କା। ଆମ ଗାଁରେ ଆଜ୍ଞା ମୋତେ 70 ବର୍ଷ ହେଲାଣି, ଆଉ ଆଜି ପର୍ଯ୍ୟନ୍ତ ପାଣିର ସୁବିଧା ନାହିଁ। ଆଗ ସମୟରେ ଏମିତିଆ କୂଅ ବନ୍ଧରୁ ଖାଉଥିଲୁ, ଏବେ ମଧ୍ୟ ସେଟା କୂଅରୁ ବନ୍ଧରୁ ଗାଧୁଆ ପାଧୁଆ, ବନ୍ଧରେ ଗାଧୁଆ ପାଧୁଆ କରୁଛୁ ଦୂରରେ, ଆଉ ଦୂରରୁ ପାଣି ଆଣିକିରି ଖାଆ ପିଆ କରୁଛୁ। ମୂଲ ମୂଲିଆ କଷ୍ଟ ପଡ଼ୁଛୁ। ଆଉ ଆଜି ଘରୁ କାମ କରିକି ଆସିଲା ବେଳକୁ ଘରେ ପାଣି ଟୋପାଟେ ନଥିବ। ମାଇକିନା ଲୋକ କେଉଁ ରାତିକି ଯିବ, କେଉଁଠୁ ପାଣି ଆଣିବ, ଆମେ ଖାଇବ? ଗାଧୁଆ ପାଧୁଆ କରିବା ପାଇଁ ଆଜ୍ଞା ବନ୍ଧରେ ଯାଇକି ବାହାରିକି ଆମେ ବନ୍ଧରେ ଗାଧୁଆ ପାଧୁଆ କରୁଛୁ ଆଉ ଶୌଚ ହେଇକି ଆସୁଛୁ, ଦୁଃଖ କଷ୍ଟ ପଡ଼ିବାକୁ ଯାଉଛୁ। ଆଉ ଆମର ପାଣିର ସୁବିଧା ନାହିଁ ଆଜ୍ଞା। ପାଣିର ଅସୁବିଧା ପାଇଁ ବଡ଼ ତକଲିଫରେ ଆମେ ଚଳୁଛୁ।
200ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି ଏହି ଗ୍ରାମରେ। ସମସ୍ତ ବର୍ଗର ଲୋକ ବସବାସ କରନ୍ତି। ହେଲେ ଗ୍ରାମର ମୁଖ୍ୟ ସମସ୍ୟା ହେଉଛି ପିଇବା ପାଣି। ଟୋପାଏ ପାଣି ପାଇଁ ଗ୍ରାମବାସୀ ବର୍ଷ ବର୍ଷ ଧରି ପ୍ରଶାସନ ଓ ସ୍ଥାନୀୟ ପ୍ରତିନିଧିଙ୍କୁ ବହୁଥର ନେହୁରା ହୋଇଛନ୍ତି, କିନ୍ତୁ କେହି ଏଥିପ୍ରତି ଧ୍ୟାନ ଦେବା ଦୂରର କଥା, କେବଳ ସମସ୍ୟାର ସମାଧାନ ନାମରେ ପ୍ରତିଶ୍ରୁତି ହିଁ ମିଳୁଛି।
ମୋ ନାଁ ହେଉଛି ମଙ୍ଗୁଳୁ ସେନାପତି। ଗ୍ରାମ ଧୋବାଡ଼ି, ପଞ୍ଚାୟତ ହରଡ଼ାପଦର, ବ୍ଲକ ଆସ୍କା। ଏତିକି ଟାଇମ୍ରେ ଆମେ ପାଣିର ବ୍ୟବସ୍ଥା ପାଇଁ ବହୁତ ଅସୁବିଧା ଅନୁତାପ କରୁଛୁ। ମନ୍ତ୍ରିମଣ୍ଡଳ, ଏଇ ଯେଉଁ MLA, ଏମାନଙ୍କ ପାଖକୁ କେତେ ଲେଖାପଢ଼ା କରିକିରି ଦରଖାସ୍ତ ଆମେ ଦେଲୁଣୁ। ହଁ କରିଦେଉଛନ୍ତି, ଦରଖାସ୍ତଟା ଗ୍ରହଣ କରିଦେଉଛନ୍ତି, ପାଣିର ବ୍ୟବସ୍ଥା କିଛି ଦେଉନାହାନ୍ତି। ଆଉ ଦେଖୁ ଦେଖୁ ଏଠି ଏବେ ଇଲେକ୍ସନରେ କରିଦା, ଆର ଇଲେକ୍ସନ୍ ବେଳକୁ କରିଦା, ସମସ୍ତେ ହଁ କରୁଛନ୍ତି। ଇଲେକ୍ସନ୍ କାମ ସରିଗଲେ ଆଉ କିଏ ଧରା ଛୁଆଁ ଦେବାକୁ ନାହିଁ କି କିଏ ଗାଁକୁ କିଏ ମଲା, କିଏ ସରିଲା, କିଏ ହଜିଲା, ଦେଖିବାକୁ ହେଲେ, ବୁଲିବାକୁ ହେଲେ କେଉଁ ମନ୍ତ୍ରିମଣ୍ଡଳ ଆଇବାକୁ ନାହିଁ। ଆପଣମାନଙ୍କୁ ଆମେ ଏତେ ଧ୍ୟାନ କରୁଛୁ। ହରଡ଼ାପଦର ପଞ୍ଚାୟତଟା ଯାକର ସବୁ ଗ୍ରାମମାନଙ୍କରେ ପାଣି, ପଞ୍ଚାୟତ ପାଣି ମିଳିଲାଣି। ଆମର ଧୋବାଡ଼ି ଗ୍ରାମକୁ ପାଣି ଟୋପାଟେ ହେଲେ ଇଏ ସରକାର ଦେବାକୁ ନାହିଁ। ଏବେ 4-5 ଦିନ ତଳେ ଯେଉଁ କ୍ଷୀର ପକେଟ୍ ନା ଦେଲେ ଯୁବ ପିଲାମାନେ, କ୍ଷୀର ପକେଟଟା ପିଇବା ପିଇକିରି, ପାଣି ତ ମିଳୁନି, କ୍ଷୀର ପକେଟଟା ପିଇଲେ ହେଲେ ଗୋଟେ 5 ମିନିଟ୍ କି 10 ମିନିଟ୍ ହେଲେ ଜୀବନଟା ରହିବ ବୋଲିକିରି ଆମେ ସେତିକି ଗ୍ରହଣ କଲୁ। ଆଉ ସେଥିରୁ କ୍ଷୀର ପକେଟଟା ଗ୍ରହଣ କଲୁ। ଗ୍ରହଣ କରିକିରି ଅନ୍ୟ ଜାଗାକୁ ଯାଇକିରି ପାଣି ଫାଣି ଆଣିକିରି ଚଳପ୍ରଚଳ ହେଇକି ଚଳୁଛୁ। ଆଉ ରାତି
ମୋ ନାଁ ହେଲା କୃତିଆସ ପାଣିଗ୍ରାହୀ ଆଉ ଗାଁ ଆମର ଧୋବାଡ଼ି, ହରଡ଼ାପଦର ପଞ୍ଚାୟତ। ଏ ଧୋବାଡ଼ି ଗାଁକୁ ଆଜିକି ଆମକୁ, ମୋତେ 60 ବର୍ଷ ହେଲାଣି, କିନ୍ତୁ 60 ବର୍ଷ ହେଲା ପାଣିର 60 ଯେଉଁ ତ ଆମେ ବୁଦ୍ଧି ଜାଣିବାର 5-6 ବର୍ଷ ପରେ ଜାଣିଥିବୁ। 50-55 ବର୍ଷ ହେଲା ଆମେ ଅନ୍ୟ ଗାଁ ବନ୍ଧ ଉପରେ, କୂଅ ଉପରେ ନିର୍ଭର କରି ଆସୁଛୁ। ବହୁତ ଲୋକଙ୍କୁ ଆମେ ବହୁତ ଥର ବୁଝେଇକି କହିଲୁଣି। ଏଇ ଯେଉଁ ନେତାମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ସବୁ ବୁଝେଇକିରି ଭୋଟ ନେବା ଆଶାରେ ସେମାନଙ୍କୁ ପ୍ରତିଥର ବାରମ୍ବାର ଆମେ କହିଥାଉଛୁ, ଆମ ଗାଁର ପାଣିଟା ଟିକେ ଦେଖ, କ'ଣ ହେଲେ କର, ସବୁ ବୁଝେଇକିରି କହିଦେଉଛନ୍ତି, କିନ୍ତୁ ପାଣି ଟୋପାଟର ସାହାଯ୍ୟ କିଏ ଏଠି କରୁନାହାନ୍ତି। ଆଉ ଏ ଗାଁ ମଝିରେ ଗୋଟେ ପରମ୍ପରାରୁ ଗୋଟେ 100 ବର୍ଷ ପୂର୍ବର ଗୋଟେ କୂଅ ଅଛି। ସେ କୂଅ ଉପରେ ଗୋଟେ 4-6 ମାସ ପାଣି ହେଉଛି, ଖରାଦିନେ ହେଉନି। ଖରାଦିନେ ଆମେ ଯାଇକି ସେଣ୍ଟ୍ରାଲ ସ୍କୁଲ ବାଉଣ୍ଡ୍ରି ଭିତରେ ଗୋଟେ କୂଅ ଥିଲା, ସେଇଠୁ ପିଲାମାନେ ଯାଇକିରି ଆଣୁଥିଲେ। ବର୍ତ୍ତମାନ ତ ସେଇ ସେଣ୍ଟ୍ରାଲ ସ୍କୁଲ ବାଉଣ୍ଡ୍ରି ଭିତରେ ସେଇଟା ରହିଗଲା, ଆଉ ପାଣିର ଅସୁବିଧା।
ଏମିତି ବର୍ଷ ବର୍ଷ ବିତିଥିଲେ ମଧ୍ୟ ଧୋବାପଲ୍ଲୀବାସୀଙ୍କ ଜଳ କଷ୍ଟ ଦୂର ହୋଇନି। ଏବେ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ନେତା ଓ ସ୍ଥାନୀୟ ଜନପ୍ରତିନିଧି ପୁଣି ଭୋଟ ଭିକ୍ଷା ପାଇଁ ଗୃହାଭିମୁଖୀ ହେଲେଣି। ତେଣୁ ଦେଇଥିବା ପୂର୍ବ ପ୍ରତିଶ୍ରୁତିକୁ ମନେ ପକାଇବା ସହ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଅଭିନବ ଉପାୟରେ ପ୍ରତିବାଦ କରିବାକୁ ଯାଇ କିଛି ଯୁବକ ଗ୍ରାମରେ କ୍ଷୀର ପ୍ୟାକେଟ ବାଣ୍ଟିଛନ୍ତି। କହିବାକୁ ଗଲେ ଗ୍ରାମରେ ଏବେ ପାନୀୟ ଜଳ ପାଇଁ ନଳକୂପ ଓ କୂଅ ଉପରେ ନିର୍ଭର କରିବାକୁ ପଡୁଛି। ନଳକୂଅ ପାଣି କ୍ଷାରୀଯୁକ୍ତ ରହୁଥିବାରୁ ଏହା ପାନୀୟ ଯୋଗ୍ୟ ହୋଇପାରୁନି। ଏହି ପାଣିକୁ ପିଇପାରୁ ନଥିବାରୁ ପାଣି ବଦଳେ କ୍ଷୀର ବଣ୍ଟାଯାଇଛି। ପ୍ରଶାସନ ନ ଶୁଣିଲେ ଆଗକୁ ଏଭଳି ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି। ଗାଁ ଗାଁରେ ବସୁଧା ଯୋଜନାରେ ପ୍ରତି ଘରକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହେଉଥିବା ବେଳେ ଧୋବାଡି ଗ୍ରାମବାସୀ ଏଥିରୁ ବଞ୍ଚିତ ହୋଇଛନ୍ତି। ପାନୀୟ ଜଳ ଭଳି ମୌଳିକ ସମସ୍ୟା ପୂରଣ ଦିଗରେ ଏଭଳି ଟାଳଟୁଳ ନୀତି ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ଅପାରଗତାକୁ ପଦାରେ ପକାଇଛି। ଜନପ୍ରତିନିଧିଙ୍କ ଇଚ୍ଛା ଶକ୍ତି ଅଭାବରୁ ଗ୍ରାମବାସୀ ବର୍ଷ ବର୍ଷ ଧରି ଏହି ସମସ୍ୟା ଭୋଗ କରୁଥିବା ବେଳେ ତୁରନ୍ତ ଏହାର ସମାଧାନ ଦାବି ହୋଇଛି। ଆସ୍କାରୁ କୈଳାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।